ଆଜି ଆମେ ରାହୁଲ ଗାନ୍ଧୀଙ୍କ ଜନ୍ମ 55ତମ ଜନ୍ମଦିବସ ଉପଲକ୍ଷେ ସମ୍ବିଧାନର ରକ୍ଷାକର୍ତ୍ତା, ଜନନାୟକ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ତାଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ତାଙ୍କର ସୁସ୍ଥ ଦୀର୍ଘ ଜୀବନ କାମନା କରି ପ୍ରଥମେ ଆମେ ସକାଳ 9 ଘଟିକା ସମୟରେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲୁ। ତାପରେ ଆଜି ଆମର ଏ ବୃଦ୍ଧାଶ୍ରମରେ ଆସିକି ଆମେ ଯେଉଁ ମଉସା ମାଉସୀମାନେ ଅଛନ୍ତି, ତାଙ୍କ ଗହଣରେ କିଛି ସମୟ କାଟିଥିଲୁ, ତାଙ୍କ ସହିତ ଭୋଜନ କରିଥିଲୁ ଏବଂ ତାଙ୍କୁ ବସ୍ତ୍ର ପ୍ରଦାନ କରି ଆମେ ରାହୁଲ ଗାନ୍ଧୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲୁ। ନାଇଁ, ଆଉ କାର୍ଯ୍ୟକ୍ରମ ନାହିଁ, ପୂଜାର୍ଚ୍ଚନା ଏବଂ ଏ ବୃଦ୍ଧାଶ୍ରମର କାର୍ଯ୍ୟକ୍ରମ। ଆମେ ଏକକୁ ନିଆରା ହିସାବରେ ପାଳନ କରିବାକୁ, ସରଳ ହିସାବରେ ପାଳନ କରିବାକୁ ଆଜି ଏ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ବୃଦ୍ଧାଶ୍ରମର ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି, ତାଙ୍କଠୁ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଭିକ୍ଷା କରୁଛୁ।
ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମ ସର୍ବଭାରତୀୟ ସ୍ତରର ନେତା, ଯିଏକି ସମ୍ବିଧାନକୁ ବଞ୍ଚାଇବା ପାଇଁ ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ ଡାକରା ଦେଇ ସାରା ଭାରତବର୍ଷରେ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାଙ୍କର ଆଜି 55ତମ ଜନ୍ମଦିବସ ଆମର ଜାତୀୟ ଲୋକସଭାର ନେତା ରାହୁଲ ଗାନ୍ଧୀଙ୍କର। ସେଇ ଉଦ୍ଦେଶ୍ୟରେ ଆମେ ପ୍ରଥମେ ଝାଡ଼େଶ୍ୱର ମନ୍ଦିର ପୂଜା ଅର୍ଚ୍ଚନା ସାରି ଏଠି ଆମେ ଉତ୍ସର୍ଗ ଯେଉଁ ଆମର ବାଳାଶ୍ରମରେ ଏଠି ଆମେ ଅନ୍ତେବାସୀକୁ ଆମେ ବସ୍ତ୍ର ଦେଲୁ, ଖାଦ୍ୟପେୟର ବ୍ୟବସ୍ଥା କଲୁ। ନିଶ୍ଚିତ ଭାବରେ ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ। ଆମେ ସମସ୍ତେ କଂଗ୍ରେସ ଦଳ ଏକତ୍ରିତ ହୋଇ ସାମ୍ପ୍ରଦାୟିକତାବାଦକୁ ବିରୋଧ କରି ଜାତୀୟ ସଂହତି ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଯେଉଁ ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ତାଙ୍କ ଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଶପଥ ନେଉଛୁ।
ଓಂ ଚନ୍ଦନ ମହାପୁଣ୍ୟଂ ପବିତ୍ର ପାପନାଶନಂ ଆପଦାହର୍ତେ ନିତ୍ୟಂ ଲକ୍ଷ୍ମୀ ବସତେ ସର୍ବଦା। ଓಂ ଚନ୍ଦନ ମହାପୁଣ୍ୟଂ ପବିତ୍ର ପାପନାଶନ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କାନ୍ତି ଧବଳାୟ ତଥା ଧରାୟ ଦାରିଦ୍ର୍ୟ ଦୁଃଖ ଦମନାୟ ନମଃ ଶିବାୟ। ପ୍ରଭୁ।
Happy birthday.
To dear Rahul.
କେକ୍ଟା ଖାଇବେ ନା?